ଜୟ ଭାରତ, ଜୟ ବଲାଙ୍ଗୀର।
Bye bye. ବ୍ୟାସ୍ ଚପଲ ଖୋଲିକିରି।
ଏବଂ ଫ୍ଲେଗ ବେୟରର ରଶ୍ମି ମହାନ୍ତି। ଧୀରେ ଧୀରେ ମଞ୍ଚ ପାଖକୁ ଅଗ୍ରସର ହେଉଛନ୍ତି।
ବ୍ୟାସ୍ ଚପଲ ଖୋଲିକିରି।
ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ, ସ୍ୱରରେ ସ୍ୱର ମିଳାଇ ପତାକାକୁ, ଜାତୀୟ ପତାକାକୁ ସର୍ବପ୍ରଥମ ପୂର୍ବକ ଗାଇଡ ମନ୍ଦିର ଛତିଶଗଡ଼ ପ୍ରଦାନ ଏବଂ ସୀତା ପାଣ୍ଡେ ମୁଖ୍ୟ ସ୍କୁଲ ଅବତାରିତ। ତାପରେ ମଞ୍ଚ ପୂର୍ବକ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଆଲିମା ବେଗମଙ୍କ ସମ୍ମୁଖରେ ଫ୍ଲେଗ ବେୟରର ଶୁଭଶ୍ରୀ ପଟେଲ ଆସୁଛନ୍ତି।
ସବୁ କାଗଜ ପକାବାରଟା କଲ।
ମଞ୍ଚ ପାଖକୁ ସମସ୍ତେ ଅଭିବାଦନ ଜଣାଉଛନ୍ତି। ଲର୍ଡ ମଣ୍ଟେସରୀ ପବ୍ଲିକ ସ୍କୁଲର ଫ୍ଲେଗ ପ୍ଲାଟୁନ କମାଣ୍ଡର ଆଶୁତୋଷ ନନ୍ଦ ଏବଂ ଫ୍ଲେଗ ବେୟରର ଉମା ମହେଶ୍ୱର ତତ୍ପରକୁ ଧୀରେ ଧୀରେ ମଞ୍ଚ ସାମ୍ନାକୁ ଆସୁଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ guide Government Girls High School platoon commander Saloni Bagchi ଏବଂ ଫ୍ଲେଗ ବେୟରର ସଞ୍ଚିତା ମେହେରଙ୍କର ଆହ୍ୱାନରେ ପୁରା ଭାବ ପରିଚାଳିତ। ତତ୍ପରକୁ ଆସୁଛନ୍ତି guide Town Girls High School platoon commander Hem Prabha Barik ଏବଂ ଫ୍ଲେଗ ବେୟରର ରଶ୍ମି ମହାନ୍ତି। ଧୀରେ ଧୀରେ ମଞ୍ଚ ପାଖକୁ ଅଗ୍ରସର ହେଉଛନ୍ତି। ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ, ସ୍ୱରରେ ସ୍ୱର ମିଳାଇ ପତାକାକୁ, ଜାତୀୟ ପତାକାକୁ ସର୍ବପ୍ରଥମ ପୂର୍ବକ ଗାଇଡ ମନ୍ଦିର ଛତିଶଗଡ଼ ପ୍ରଦାନ ଏବଂ ସୀତା ପାଣ୍ଡେ।
बोलो भारत माता की
ଜୟ।
भारत माता की
ଜୟ।
ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି ଅଗଷ୍ଟ 15 କି।
ଜୟ। ଜୟ। ଜୟ।
ବହୁତ ବହୁତ ଧନ୍ୟବାଦ। ଆଜି ଭାରତ ବର୍ଷର ତଥା ଏ ପୃଥିବୀର ମହାନ ପବିତ୍ର ସ୍ୱାଧୀନତା ଦିବସ, ଭାରତବର୍ଷ 78ତମ ଏ ମହାନ ସ୍ୱାଧୀନତା ଦିବସର ପର୍ବ। ସମଗ୍ର ଭାରତବର୍ଷର 140 କୋଟି ଜନତା ଖୁସିର ପର୍ବ, ଆଶା ଏବଂ ଆକାଂକ୍ଷାର ପର୍ବ ଅବସରରେ ମୁଁ ସର୍ବପ୍ରଥମେ ବଲାଙ୍ଗୀର ମାଟିକୁ ପ୍ରଣାମ କରୁଛି। ଆଜି ଆନୁଷ୍ଠାନିକ ଭାବରେ ବଲାଙ୍ଗୀର ଜିଲ୍ଲାର ଆଜିକାର 78ତମ ସ୍ୱାଧୀନତା ଦିବସ ଅବସରରେ ଉପସ୍ଥିତ ଥିବା ମଞ୍ଚରେ ମଞ୍ଚାସୀନ ହେଉଥିବା ସମସ୍ତ ଭଦ୍ର ମଣ୍ଡଳୀ, ପ୍ରଶାସନ ଏବଂ ଉପସ୍ଥିତ ଥିବା ସାଧାରଣ ନାଗରିକଠୁ ଆରମ୍ଭ କରି ସମସ୍ତ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆମେ ସମସ୍ତେ ଜାଣିଛେ, ଏ ଭାରତ ବର୍ଷ ଆଜି ଏ ମହାନ ପର୍ବକୁ ପ୍ରତ୍ୟେକ ନାଗରିକ ପାଳନ କରୁଛି। ସମଗ୍ର ବିଶ୍ୱ ଭାରତବର୍ଷର ସ୍ୱାଧୀନତାକୁ କୋଉ ରୂପରେ ମାନିବ ସେ ଜିନିଷ ଏ ଭାରତବର୍ଷର ଇତିହାସ ନିଶ୍ଚିତ ଆମକୁ ଜାଣିବାର ଅଛି। ଆଜିର ଏ ମହାନ ପର୍ବ ପୁଣ୍ୟ ପର୍ବ, ଆଶା ଆକାଂକ୍ଷାର ପର୍ବ ଏବଂ ସମସ୍ତଙ୍କର ଏକ ସ୍ୱାଧୀନ ଭାରତର ପର୍ବ। ଆମେ ଆଜି ଚାଖୁଛେ, ଦୀର୍ଘ 200 ବର୍ଷ ଯେଉଁମାନଙ୍କର କବଳରେ ଥିଲା ଏ ଭାରତବର୍ଷ ସ୍ୱାଧୀନତା, ଏ ଜନସାଧାରଣ ମାନଙ୍କର ସ୍ୱାଧୀନ, ଏ ଜନସାଧାରଣ ମାନଙ୍କର ଆଶା ଆକାଂକ୍ଷା, ଏ ଜନସାଧାରଣ ମାନଙ୍କର ପବିତ୍ର ହୃଦୟକୁ ଅନ୍ୟ ସାମ୍ରାଜ୍ୟ ବିସ୍ତାର କରୁଥିବା ବ୍ରିଟିଶ ମାନଙ୍କର ଅଦଳ କବଳରେ ଥିଲା। ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ଏ ଇତିହାସକୁ ମନେ ରଖିବାର ଅଛି। ଆଜି ଏହି ଅବସରରେ ମୋ ସୌଭାଗ୍ୟ, ଵଲାଙ୍ଗୀର ଜିଲ୍ଲାକୁ ଆସି ଆପଣମାନଙ୍କର ସାମ୍ନାରେ ଆଜି ମହାନ ପର୍ବ ଅବସରରେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଜୁହାର ଏବଂ ପ୍ରଣାମ।